ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ବହୁତ କମ୍ ସମୟରେ ବନିଯାଉଥିବା ଆମ୍ବ ଆଚାର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ କିମ୍ବା ବର୍ଷ ବର୍ଷ ମଧ୍ୟ ଚାହିଁଲେ ବି ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଆପଣମାନେ ବହୁତ କମ୍ ସମୟ ଲାଗିବ, ଆପଣମାନଙ୍କୁ କମ୍ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମ୍ବ ଆଚାର ପାଇଁକି ଏହିପରି ଭାବରେ ପୁରା କଞ୍ଚା ଆମ୍ବ, ଯେଉଁଟା ନିଦା ଆମ୍ବ, ପୁରା ଟାଣ ଟାଣ ଥିବ, ଆପଣମାନେ ସେଇ ଆମ୍ବକୁ ନେବେ। ଆଉ ତାପରେ ତା ଉପର ଚୋପା ଗୁଡ଼ିକ ଏହିପରି ଭାବରେ ପିଲ୍ କରି ନେବେ। ଏବେ ଆମ୍ବର ଚୋପାକୁ ଭଲ ଭାବେ ଛଡ଼େଇ ନେଇଯାଇଛି। ତାପରେ ଏବେ ଆମେ ଆମ୍ବକୁ ଏହିପରି ଭାବରେ କଟ୍ କରିନେବା। ଟାକୁଆ ପାର୍ଟଟା ଯେହେତୁ ହାର୍ଡ଼ ଥାଏ, ତ ତା ଉପର ମାଂସ ଗୁଡ଼ିକ ଯେଉଁ ଆମ୍ବର, ତାକୁ ଏହିପରି ଭାବରେ କଟ୍ କରିନେବା। ଆଉ ଯାହା ସବୁ ସାଇଡ଼୍ ପାର୍ଟ ଗୁଡ଼ିକ ମଧ୍ୟ ଆମ୍ବର ଏହିପରି ଭାବରେ କଟ୍ କରିନେବା। ଏବେ ଆମେ ଆମ୍ବ ଟାକୁଆରୁ ଆମ୍ବ ଗୁଡ଼ିକ ତ ସବୁ କାଢ଼ି ନେଇଯାଇଛେ। ତାପରେ ଏବେ କ'ଣ କରିବା ନା, ସେ ଆମ୍ବକୁ ଛୋଟ ଛୋଟ କରିକି କାଟି ନେବା। ତାପରେ ଆମେ ଏଇ ଆମ୍ବକୁ ଏବେ ଆମେ ମିକ୍ସି ଜାର୍ରେ ଦେଇଦେବା। ଆଉ ଦେଖିପାରୁଛନ୍ତି, ମୁଁ ସବୁ ଆମ୍ବ ଗୁଡ଼ିକ ମିକ୍ସି ଜାର୍ରେ ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ପଲ୍ସ ମୋଡ଼୍ରେ ତାକୁ ଆମେ ଚଲେଇବା। ପୁରା ପ୍ଲେନ୍ କରିବାନି କିମ୍ବା ପାଣି ମଧ୍ୟ ୟୁଜ୍ କରିବାନି। ଖାଲି ପଲ୍ସ ମୋଡ଼୍ରେ ଖାଲି ଦରଦର ଖଣ୍ଡ ତାକୁ ବନେଇବା, ପୁରା ଏହିପରି ଭାବରେ। ବାସ୍, ଏତିକି ଦରଦର ଖଣ୍ଡ ହେବା ଦରକାର। ଏବେ ଆମେ ସେ ଆମ୍ବ ଗୁଡ଼ିକକୁ ବାଉଲକୁ ଦେଇଦେବା। ତାପରେ ଦେଖିପାରୁଛନ୍ତି, ମୁଁ ପ୍ଲେଟ୍ରେ କିଛି ଅଦା ନେଇଯାଇଛି, ତାପରେ ରସୁଣ ନେଇଯାଇଛି 8ରୁ 10 କୋଲା, ଆଉ କଞ୍ଚା ଲଙ୍କା କିଛି ନେଇଛି। ଏବେ ଆମେ ଆକୁ ମଧ୍ୟ ପଲ୍ସ ମୋଡ଼୍ରେ ଚଲେଇ ନେବା। ତାପରେ ଚାଲନ୍ତୁ, ଆଚାର ପାଇଁ ଆମେ ମସଲାକୁ ରେଡ଼ି କରି ନେବା। ପ୍ରଥମେ ଗୋଟେ ବଡ଼ ଚାମଚ ନେଇଗଲି ଧଳା ସୋରିଷକୁ, ତାପରେ ନେଇଗଲି ଗୋଟେ ବଡ଼ ଚାମଚ ଜିରାକୁ, ତାପରେ ନେଇଗଲି ଗୋଟେ ବଡ଼ ଚାମଚ ପାନ ମଧୁରୀକୁ, ତାପରେ ନେଇଗଲି ଗୋଟେ ବଡ଼ ଚାମଚ କଳା ସୋରିଷକୁ, ତାପରେ ନେଇଯାଉଛି ଅଧା ଚାମଚ ପାଖାପାଖି ମେଥିକୁ। ଏବେ ଆମେ ମସଲାକୁ ଗୋଟେ ମିନିଟ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ତାକୁ ଉଷୁମ କରିନେବା। ଏବେ ଆମର ବଢ଼ିଆ ଭାବେ ଭାଜି ହେଇଗଲାଣି, ବାସ୍ନା ମଧ୍ୟ ଆସିଗଲାଣି। ଏବେ ଥଣ୍ଡା କରିବାକୁ ଛାଡ଼ି ନେବା। ଆଉ ଦେଖିପାରୁଛନ୍ତି, ମୁଁ ଅଳ୍ପ କିଛି ତେଲକୁ ମଧ୍ୟ, ସୋରିଷ ତେଲକୁ ଗରମ କରି ନେଇଯାଉଛି। ତାକୁ ମଧ୍ୟ ଗରମ ହେଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ି ନେଇଯାଉଛି। ଏହିପରି ଭାବରେ ହାଲକା ବବଲ୍ସ ଆସିଲା ପରେ ତାପରେ ତାକୁ ଆମେ ଥଣ୍ଡା କରିନେବା। ତାପରେ ଆମେ ଯେଉଁ ଆମ୍ବକୁ ଦରଦର ଖଣ୍ଡ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ମୁଁ ବାଉଲକୁ ନେଇଯାଇଛି। ତାପରେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଯେଉଁ ଦରଦର ଖଣ୍ଡ ଯେଉଁ କରିଥିଲେ, ତାକୁ ମଧ୍ୟ ସେଇ ବାଉଲକୁ ସବୁ ଦେଇଦେଉଛି। ତାପରେ ଆମେ ଆଚାର ପାଇଁକି ସବୁ ପାଉଡ଼ର ମସଲାକୁ ଦେବା, ଯେମିତିକି କଲର୍ ବଢ଼ିଆ ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ହାଫ୍ ଚାମଚ ପାଖାପାଖି ଦେଇଦେଲି ହଳଦୀ ପାଉଡ଼ର। ତାପରେ ମୁଁ ଦେଇଦେଉଛି ଆମେ ଯେଉଁ ମସଲାକୁ ଭାଜିଥିଲେ, ତାକୁ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ତାକୁ ଦେଇଦେଉଛି। ଆଉ ମୋତେ ଲାଗିଥିଲା ମସଲା ମାତ୍ର 2ଟା ବଡ଼ ଚାମଚ ପାଖାପାଖି ଲାଗିଥିଲା। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଇଦେଉଛି ଗୋଟେ ବଡ଼ ଚାମଚ ପାଖାପାଖି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଅଧା ଚାମଚ ପାଖାପାଖି ମୁଁ ଦେଇଦେଉଛି କଳା ଲୁଣକୁ। ଗୋଟେ ଚାମଚ, ବଡ଼ ଚାମଚ ଆମେ ଲୁଣ ଦେଇଥିଲେ ସାଧା ଲୁଣ, ଆଉ ଏଠି ମୁଁ ଅଧ ଚାମଚ ପାଖାପାଖି କଳା ଲୁଣକୁ ଦେଲି। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା ଲୁଣକୁ ଦେଲା ପରେ। ତାପରେ ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଦେଇଦେଲି ଭିନେଗାରକୁ, ଯାହାଫଳରେ କି ଆମ ଆଚାର ବିଲକୁଲ ବି ଖରାପ ହେବନି, ବର୍ଷ ବର୍ଷ ଧରିକି ଆମେ ଆଚାରଟିକୁ ଷ୍ଟୋର୍ କରି ରଖିପାରିବା। ଏବେ ତାକୁ ଭଲ ଭାବେ ମିକ୍ସ କରି ନେବା ଆମ୍ବ ସହିତ। ଆଉ ତାପରେ ଲାଷ୍ଟକୁ ଆମେ ସୋରିଷ ତେଲ ଯେଉଁ ଗରମ କରି ରଖିଥିଲେ, ଥଣ୍ଡା କରି ଦେଇଥିଲେ, ତାକୁ ଆମେ ଆଡ଼୍ କରିନେବା। ଆଉ ସୋରିଷ ତେଲ ଟିକେ ଜୁଡ଼ବଡ଼ କରିଦେବେ, ଯାହାଫଳରେ କି ଆଚାରଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆଚାର ଭିତରେ ତେଲଟି ବୁଡ଼ିକି ରହିଲେ ଆଚାର ମଧ୍ୟ ବହୁତ ଦିନ ଧରିକି ଷ୍ଟୋର୍ କରି ରହିଥାଏ, ବିଲକୁଲ ଖରାପ ମଧ୍ୟ ହୁଏନି। ଆଉ ଯେତିକି ମୋର ତେଲ ଲାଗିବା କଥା ମୁଁ ସେତିକି ହିଁ ତେଲକୁ ଦେଲି, ଆଉ ବାକି ବଳକା ତେଲକୁ ମଧ୍ୟ ମୁଁ ରଖି ନେଇଯାଇଛି, ଅଲଗା କିଛି କାମରେ ଲଗେଇ ନେବି। ତାପରେ ତେଲକୁ ମଧ୍ୟ ଆଚାର ସହିତ ଭଲ ଭାବେ ମିକ୍ସ କରିନେଲି। ତାପରେ ଆଉ କ'ଣ, ଏବେ ଆମର ଆମ୍ବ ଆଚାର ତ ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ କାଚ ବୋତଲରେ ଭରି ନେଇଯାଉଛି ଆମ୍ବ ଆଚାରକୁ, ଆଉ ତାକୁ ବର୍ଷ ବର୍ଷ ଧରି ଷ୍ଟୋର୍ କରି ନେଇଯାଉଛି। ଯେହେତୁ ଇଏ ଇନଷ୍ଟାଣ୍ଟ ଆଚାର, ଆପଣମାନେ ସେଇ ଦିନ ହିଁ ବନେଇକି ଆପଣମାନେ ଖାଇପାରିବେ। ମୋର ତ ଏ ଆଚାର ପୁରା ଅଧା ଅଧି ପାଖାପାଖି ସରିବାକୁ ବସିଲାଣି, କାରଣ ମୋତେ ଏ ଆଚାର ଏତେ ପସନ୍ଦ ଆସିଲା, ମୁଁ ରୁଟି ପରଟା ସବୁଥିରେ ହିଁ ଖାଉଛି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇ ଆମ୍ବ ଆଚାରକୁ ଆପଣମାନେ ଯଦି ଖରାର ସୁବିଧା ଅଛି ଆପଣମାନେ ଦେଇପାରିବେ, ନହେଲେ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ବିଲକୁଲ ବି ଆପଣମାନଙ୍କର ଆମ୍ବ ଆଚାର ଖରାପ ହେବନି। ଆଉ ଯଦି ଖରା ଦେଉଛନ୍ତି, ମାତ୍ର 2 ଦିନ ପାଖାପାଖି ଖରା ଦେଇଦିଅନ୍ତୁ, ଆପଣମାନଙ୍କ ଆଚାର ବହୁତ ବଢ଼ିଆ ରହିବ, କିଛି ଖରାପ ରହିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଆମ୍ବ ଆଚାର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।